Cuttack Barabati MLA Mohammad Mukim on Thursday got into the Petanala drain in CDA in protest against the state government. As per reports, the Congress MLA had repeatedly raised the demand for restoration and renovation of the drain, but the government has allegedly not paid any attention to his demand. He had also raised the issue in assembly session, but there was no action. Finally, the MLA decided to step into the drain water to press for his demands.
କିନ୍ତୁ ସରକାର କ'ଣ ପାଇଁ, ବିଜୁ ଜନତା ଦଳ ସରକାର, 22 ବର୍ଷର ସରକାର କଟକ ମର୍କତନଗର ପ୍ରତି ଏକ ବୈମାତୃକ ମନୋଭାବ, ଅବହେଳା ପ୍ରଦର୍ଶନ କରୁଛନ୍ତି? ଯେଉଁପରି ଭାବରେ ଆପଣ ଦେଖୁଛନ୍ତି, ପେଟାନାଳ ତାର ପୁନରୁଦ୍ଧାର କରିବା ପାଇଁ ଆମେ ଅନୁରୋଧ କରିଥିଲୁ। ତା ପାଇଁ ଚିଫ୍ ସେକ୍ରେଟାରୀ ମଧ୍ୟ ଏକ ମିଟିଂ ନେଇଥିଲେ। 36 କୋଟି ଟଙ୍କା DPR sanction ହେବା ପାଇଁ ଗଲା। ପ୍ରତିଶ୍ରୁତି ଦେଇଥିଲେ କି ଏପ୍ରିଲ ମାସରେ କାମ ଆରମ୍ଭ ହେବ ବୋଲି। ଏପ୍ରିଲରୁ ଯାଇକି ଆଜି ଜୁଲାଇ ମାସ ଆସିଗଲାଣି, ପହଞ୍ଚିଲାଣି, ବର୍ତ୍ତମାନ ଯାଏଁ ସେ ଫାଇଲ୍ ଗଦାରେ ରହିଛି। ତେଣୁ ଆଜି ଆମେ ମର୍କତନଗର ଶହ ଶହ ଲୋକଙ୍କର ଯେଉଁ ଦାବି ଥିଲା, ସମସ୍ତେ ଆଜି ଆସିଥିଲୁ ଜଣାଇବା ପାଇଁ ସରକାରଙ୍କୁ ଯେ ଏଇ ଅବସ୍ଥାରେ ଏଠି ଲୋକ ରହୁଛନ୍ତି। ଯେ ସରକାର ତୁରନ୍ତ ଏହାକୁ କର୍ଣ୍ଣପାତ ନ କରନ୍ତି, ଠିକ୍ ଆଜିଠୁ ମାସେ ପରେ ଡ୍ରେନେଜ୍ ଡିଭିଜନ ସାମ୍ନାରେ ଆମେ ଅହରାତ୍ର ଧାରଣାରେ ବସିବୁ।
Bureau Report, OTV News.